ଯୁବ ଭୋଟରଙ୍କ ଉପରେ ରାଜନୈତିକ ଦଳ। ପ୍ରାର୍ଥୀ ଘୋଷଣା ବେଳେ ଯୁବ ନେତୃତ୍ୱକୁ ଅଗ୍ରାଧିକାର। ଯୁବକଙ୍କ ଉପରେ ଭବିଷ୍ୟତ ପାଇଁ ନିବେଶ। ଏହି ଧାରାରେ ତିନି ରାଜନୈତିକ ଦଳଙ୍କ ପ୍ରାର୍ଥୀ ତାଲିକାରେ ଅଗ୍ରାଧିକାର ପାଇଛନ୍ତି ଯୁବ ଭୋଟର। ରାଜ୍ୟରେ 3.32 କୋଟି ହେଉଛନ୍ତି ଭୋଟର। 7,54,000 ରହିଛନ୍ତି ନବାଗତ ଭୋଟର। ତିନି ଦଳରେ ପ୍ରମୁଖ ନେତାଙ୍କ ସ୍ଥାନରେ ଯୁବ ଭୋଟର ଦେଇ ତିନି ଦଳ ଚମକାଇ ଦେଇଛନ୍ତି। ସାଗର ଦାସ, ୟାସିର ନୱାଜ, ସିଦ୍ଧାର୍ଥ ସ୍ୱରୂପ ଦାସ, ଦେବସ୍ମିତା ଶର୍ମା, ଲିପିକା ମାଝୀ। 2024 ସାଧାରଣ ନିର୍ବାଚନ ପାଇଁ ଏ ହେଉଛନ୍ତି କଂଗ୍ରେସର ଯୁବ ବ୍ରିଗେଡ୍, ଯେଉଁମାନଙ୍କୁ ଆଗକୁ ଆଣି କଂଗ୍ରେସ ଯୁବ ଭୋଟରଙ୍କୁ ନିଜ ଭୋଟ ବ୍ୟାଙ୍କରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି। ଦଳରେ ଅନେକ ନେତା ଦଳଡିଆଁ ପର୍ବରେ ସାମିଲ ହେବା ପରେ ଟିକେଟ୍ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଯୁବ ଚେହେରାଙ୍କ ଉପରେ ଭରସା କରିଛି କଂଗ୍ରେସ। ସେହିପରି ସୁରଜ ସୂର୍ଯ୍ୟବଂଶୀ, ଅଭିନନ୍ଦନ ପଣ୍ଡା, ଟଙ୍କଧର ତ୍ରିପାଠୀ, ମାନସ ଦତ୍ତ, ଇରାଶିଷ ଆଚାର୍ଯ୍ୟ ହୋଇଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ। ଦଳରେ ଅନେକ ନେତା ଥିଲେ ମଧ୍ୟ ବିଜେପି ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ବିଜେଡି ମଧ୍ୟ ଦୀପାଲି ଦାସ, ବର୍ଷା ସିଂ ବରିହା, ରୁଦ୍ର ମହାରଥୀ, ଅଙ୍କିତା ଜେନା, ସୁଲକ୍ଷଣା ଦେବୀ, ରଞ୍ଜିତା ସାହୁ ଭଳି ନେତାଙ୍କୁ ପ୍ରାର୍ଥୀ କରିଛି ଦଳ। ଯୁବ ମହିଳାଙ୍କ ସବୁବେଳେ ଗୁରୁତ୍ୱ ଦେଉଥିବା ଶାସକ ଦଳ ବିଜେଡି ଅନେକ ସ୍ଥାନରେ ପୁରୁଖା ନେତାଙ୍କ ସ୍ଥାନରେ ଯୁବ ଚେହେରାଙ୍କୁ ଆଗକୁ ଆଣି ଚମକାଇ ଦେଇଛି। ବଡ଼ କଥା ହେଉଛି, ବିଜୁ ଜନତା ଦଳ 21 ଲୋକସଭା ଏବଂ 126 ବିଧାନସଭା ଆସନ ମଧ୍ୟରୁ 21 ଜଣଙ୍କ ବୟସ 40 ବର୍ଷରୁ କମ୍ ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।